ନିଜ ସ୍ୱାର୍ଥ ପାଇଁ ହୀନ ରାଜନୀତି ଚଳିବ ନାହିଁ। ନିଜ ସ୍ୱାର୍ଥ ପାଇଁ ହୀନ ରାଜନୀତି ଚଳିବ ନାହିଁ। ନିଜ ସ୍ୱାର୍ଥ ପାଇଁ ହୀନ ରାଜନୀତି ଚଳିବ ନାହିଁ।
ସେ କାରଣ କିଛି ମୁଁ ତ ଭାବୁଛି କାରଣ ସେମିତି କିଛି ମୋର ନାହିଁ। ସେ ତ ଗୋଟେ ଏକ୍ୟୁଜ୍କୁ ଧରିବା ପାଇଁ ଗୋଟେ କେସ୍ରେ ଗୋଟେ ଦଳିତ ଲୋକକୁ ସେ ହାଣି ଦେଇକି ତାକୁ ରକ୍ତାକ୍ତ କରିକି ମେଡ଼ିକାଲରେ ପକାଇ ଦେଇଥିଲା। ମୁଁ ତାକୁ ଆମେ ଟ୍ରାକିଂ କରିକି ଧରିକି ତାକୁ ଫରୱାର୍ଡ଼ କରିଛୁ। ତା ଫଳରେ କି ସେମାନେ କ'ଣ ଭାବିକି ସେ କାଲି ମୋ ବିରୁଦ୍ଧରେ ଯାଇଥିଲେ, ଆପଣମାନେ ମୋ ସପକ୍ଷରେ ପୁଣି କହୁଛନ୍ତି। ସେଟା ମୋର ଆସେସମେଣ୍ଟ। ମୋର କାହାକୁ ଆପଣମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ
ବିଜେପି ଦଳ ଯୋଉ କାଲି ଆପଣଙ୍କୁ ଆନ୍ଦୋଳନ କରୁଥିଲେ,
କିଛି ମୁଁ କୋଉ ଦଳ ବି ଜାଣିନି ଆଜ୍ଞା, କୋଉ ଦଳ ଆସିବା ନ ଆସିବା ମୁଁ
ସଭାପତି ଯୋଉ ଆସି ଆନ୍ଦୋଳନ କରୁଥିଲେ, ସେ କଣ ଅପରାଧୀ ଘଣ୍ଟ ଘୋଡ଼ିବା ପାଇଁ କରୁଥିଲେ ନା କଣ?
ନା, ମୁଁ କହିପାରିବିନି ଆଜ୍ଞା। ଅପରାଧୀ ଘଣ୍ଟା ଘୋଡ଼େଇବ କ'ଣ? ମୁଁ ତ ତାକୁ ଆମେ ତାକୁ ଥାନା, ଆମର ବସ୍ତା ଥାନା ବାନ୍ଧିଲା, ପଠେଇଲା। ସେଥିରେ କ'ଣ ଆଜ୍ଞା ଆପଣମାନଙ୍କୁ? ତେଣୁ ମୁଁ ଏଇ ମାଧ୍ୟମରେ କହୁଛି, ପୋଲିସ ତାର କାମ କରିବ ଅପରାଧୀକି ନିୟନ୍ତ୍ରଣ କରିବା ପାଇଁ। ଆମର ତ ଗଭର୍ଣ୍ଣମେଣ୍ଟର ଅନରେବୁଲ ସିଏମଙ୍କର ସେ ଆଦେଶ, ଆମର ଅଥରିଟିଙ୍କର ସେ ଆଦେଶ, ଦୋଷୀଙ୍କ ବିରୁଦ୍ଧରେ ତ କଡ଼ା ହେଉଛି ପଦକ୍ଷେପ ଗ୍ରହଣ କର। ଆମେ ସେଇଆ ହିଁ କରୁଛୁ। ବେଶୀ ବଡ଼ କଥା କିଛି ପୋଲିସ କରିନି। ପୋଲିସ ଦୋଷୀକି ବାନ୍ଧିଛି, ଅପରାଧୀକି ଗୋଟେ ଏକାଧିକ ମାମଲା ଥିବା ଗୋଟେ ଅପରାଧୀକି ବାନ୍ଧିକି ପଠେଇଛି। ଏଟାର ବଡ଼ କଥା ଆମେ କ'ଣ କରୁଛୁ? କିଛି
ଆରେଷ୍ଟ ନ କରିବା ପାଇଁ ତାକୁ ଆଗରୁ ଚାପ ପଡୁଥିଲା କି ଆପଣଙ୍କୁ?
ସେ କଥା କାହିଁ ମୁଁ କହିପାରିବିନି, କାରଣ ସେ ଥାନା ଉପରେ ଯଦି ହଉଥିବ। ମୁଁ କିନ୍ତୁ ଏତିକି ଜାଣିବାର କଥା ଯେ କି ମତେ ଯେହେତୁ ମତେ ଆସିଲା ଡିରେକ୍ସନ, ମୋ କାମ ମୁଁ କରିଛି।
ସାର୍, ଆପଣଙ୍କୁ ସ୍ପେସିଫିକ ଆପଣଙ୍କୁ କିଛି କହିଥିଲେ କି ଏ ବିଷୟରେ ଆଗରୁ?
ନାଇଁ, ମତେ କେହି କିଛି କହିନାହାନ୍ତି। ମୋତେ ସେ କଥା ମୁଁ ଏଠି କହିବାକୁ ଚାହେଁ ନାହିଁ। ତେଣୁ ଯାହା ବି ହଉ, ସେ ସବୁ ପ୍ରମାଣ ମୋ ପାଖରେ ବି ଅଛି। ସେ ଜିନିଷ ମୋର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଆମେ କିଛି ବଡ଼ କାମ କରିନାହୁଁ। ମୋତେ ଆଜି ଆପଣ ଧନ୍ୟବାଦ ଦେଉଛନ୍ତି ମୋତେ, ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ବି ଆସିଥିଲେ, ସେମାନେ କ'ଣ ଆସେସମେଣ୍ଟ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ତେଣୁ ଆମର କିଛି ନାହିଁ। ଆମେ ଯେମିତି ଆଜ୍ ୟୁଜୁଆଲ୍ ପୋଲିସ କାମ କରିବ, ପୋଲିସ ତାର କାମ କରିବ, ଅପରାଧୀକି ଧରିବ, କୋର୍ଟ ପଠେଇବ, ଏଇଟା ତ ଆମ କାମ ଆଉ କଣ।
ରାକେଶ କୁମାର ମହାନ୍ତି, ଶ୍ରୀରାମପୁର ପଞ୍ଚାୟତ।
ଆଜି ଏଇ ଯୋଉ ବିକ୍ଷୋଭ କରୁଛନ୍ତି ଆସିକି, କଣ?
ଏହା ବିକ୍ଷୋଭ ନୁହେଁ, ଏହା ହେଉଛି ଆମ ଭଲ ପାଇବା, ପ୍ରକୃତର ଭଲ ପାଇବା। ଯେଉଁ ସାର୍ ଆମମାନଙ୍କ ପାଇଁ ବହୁତ ନ୍ୟାୟ ବିଶିଷ୍ଟ କାର୍ଯ୍ୟକ୍ରମ ବହୁତ ଆଗରୁ କରିଆସୁଛନ୍ତି, ଆଗକୁ ଆମର ଭରସା ଅଛି ସାର୍ଙ୍କ ଦ୍ୱାରା ବହୁତ କିଛି ଭଲ କାର୍ଯ୍ୟ ଆମେ ପାଇବୁ। ଯେଉଁ ସାର୍ ଆମେ ଦେଖି ଆସୁଛୁ, ବୃଦ୍ଧାଶ୍ରମ ହେଉ କି ଆପଣଙ୍କର ଗରିବ ଗୁରୁବା ହେଉ, ସମସ୍ତଙ୍କ ପାଇଁ କିଛି ନା କିଛି କରିଆସୁଛନ୍ତି। ଯେଉଁ ସାର୍ ଚାରି ଚାରି ଥର ଏଠି ପୋଷ୍ଟିଂ ହେଇଛନ୍ତି, ତାଙ୍କର ଭଲ ରେକର୍ଡ଼ ଅଛି। ତ ଆମର ଏଇ ଥାନାରେ ଯେତିକି ଆମେ ସର୍ବସାଧାରଣ ଆଜି ଆସିଛୁ, ସମୟ ଦେଇଛୁ।
ନା, ଆଜି କାହିଁକି, ମାନେ କଣ ପାଇଁ ସାର୍ଙ୍କୁ ଧନ୍ୟବାଦ?
ମୁଖ୍ୟ କଥା, ନିଜସ୍ୱ ସ୍ୱାର୍ଥ ରାଜନୀତି ପାଇଁ କୌଣସି ଭଲ ଅଫିସରକୁ ବଦନାମ କରନ୍ତୁ ନାହିଁ। ଏହା କୌଣସି ଦଳକୁ ଆମେ କହୁନୁ, ଆମେ କୌଣସି ଦଳୀୟ ରାଜନୀତି ବିଶେଷଜ୍ଞ ଭିତରେ ଆମର ଜ୍ଞାନ ନାହିଁ।
ଯୋଉମାନେ କାଲି ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ସରକାରଙ୍କୁ ମାନେ ଯେହେତୁ ଅପରାଧୀ ଘଣ୍ଟ ଘୋଡ଼ିବା ପାଇଁ କରୁଥିଲେ ନା କଣ ଉଦ୍ଦେଶ୍ୟ ତାଙ୍କର କଣ ଅଛି?
ତାଙ୍କର ଉଦ୍ଦେଶ୍ୟ ତ ଆମେ ସାର୍ ଜାଣିନୁ, କିନ୍ତୁ ତାଙ୍କର ଉଦ୍ଦେଶ୍ୟର ଆମେ ଗୋଟିଏ କଥା କହିବୁ, ଆମେ ଆପଣଙ୍କ ବିରୁଦ୍ଧରେ ଯାଉନୁ, ଆମେ କୌଣସି ରାଜନୀତି ବିରୁଦ୍ଧରେ ନୁହଁ। କେଉଁ ଦଳ କ'ଣ କଲା ସେଥିରେ ଆମର କିଛି ନାହିଁ। କିନ୍ତୁ ଗୋଟେ ଭଲ ଅଫିସର, ଗୋଟେ ଭଲ ଲୋକ ଆମ ଏରିଆରୁ ପଳେଇଗଲେ ଆମର ଯେଉଁ ଏଇ ଦୁଃଖୀ ଗରିବ ଯେଉଁ ନ୍ୟାୟ ପାଉଛନ୍ତି, ଘର ଭରସା କରିକି ଆସୁଛନ୍ତି, ମାଇଣ୍ଡସେଟ୍ କରିକି ଆମେ ଗଲେ ସାର୍ ଅଛନ୍ତି, ଆମର କିଛି ନା କିଛି ଭଲ ହିଁ ହେବ।
ନା, ଯୋଉମାନେ ଆନ୍ଦୋଳନ କଲେ ସେମାନେ ମାନେ ପୋଲିସ କି ହାତ ରେସ୍ କରିବା ପାଇଁ ଚାହୁଁଛନ୍ତି କି ନା ଆପଣ କଣ ଅନୁମାନ କରୁଛନ୍ତି?
ନା, ସେଇଟା ତ ମୁଁ କିଛି ଅନୁମାନ କରିପାରୁନି, କିନ୍ତୁ ଗୋଟିଏ କଥା କହିବି, ନିଜ ସ୍ୱାର୍ଥ ପାଇଁ କୌଣସି ଭଲ ଅଫିସରକୁ ଆଜ୍ଞା କ୍ଷତି ପହଞ୍ଚାନ୍ତୁ ନାହିଁ, ଏତିକି ଆମର ଅନୁରୋଧ।